ଆଜି ଆମେ ପ୍ରସ୍ତୁତ କରିବା ଧନିଆ ପତ୍ର ପରଟା। ପରଟା ତ ଆପଣ ବହୁତ ପ୍ରକାରର ଖାଇଥିବେ, କିନ୍ତୁ ଏମିତିକା ଧନିଆ ପତ୍ରର ପରଟା ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଅନିତାସ୍ ଫ୍ୟାମିଲି କିଚେନକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଧନିଆ ପତ୍ରର ପରଟା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1 କପ୍ ଧନିଆ ପତ୍ରକୁ ନେଇଛି। ତା ସହିତ 1 ବଡ଼ ଚାମଚ କଟା ପିଆଜ, 1 ଚାମଚ ଗ୍ରେଟ୍ କରିକି ଅଦା ଏବଂ 1 ଚାମଚ ଗ୍ରେଟ୍ କରିକି ରସୁଣକୁ ନେଇଛି। ଏଇଠି ମୁଁ 2 କପ୍ ଅଟା ନେଇଛି। 2 କପ୍ ଅଟାରେ ଏଇସବୁ ଜିନିଷକୁ ଆମେ ଆଡ଼୍ କରିନେବା। ଏହା ସହିତ ମୁଁ ଏଠି ନେଇଛି 1 ଚାମଚ ଚିଲି ଫ୍ଲେକ୍ସ, କଳା ଜିରା ଅଧା ଚାମଚ, ଜୁଆଣି ଅଧା ଚାମଚ, ଯାହାକୁ କି ହାତରେ ଭଲସେ ଘଷିକି ଆଡ଼୍ କରି ନେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏଇସବୁ ଜିନିଷକୁ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାକୁ ଗୋଟେ ଟାଇଟ୍ do ready କରିବା। ତ ପ୍ରଥମେ ମୁଁ ଏଠି 1 କପ୍ ପାଣି ନେଇଛି। ଯେତିକି ପାଣି ଆବଶ୍ୟକତା ହେବ ସେଇ ଅନୁସାରେ ଆମେ ପାଣି ଏଥିରେ ଆଡ଼୍ କରିକି ଭଲ ଭାବରେ ଟାଇଟ୍ do ready କରିବା, କାହିଁକିନା ଏଥିରେ ଆମେ ପିଆଜ ଆଡ଼୍ କରିଛେ, ଧନିଆ ପତ୍ର ଆଡ଼୍ କରିଛେ, ଲୁଣ ପଡ଼ିଲା ପରେ ଏସବୁ ଜିନିଷର ପାଣି ରିଲିଜ୍ ହେବ। ତେଣୁକରି ଟିକେ ଟାଇଟ୍ କରିକି ଡୋଟି ଆମେ ରେଡ଼ି କରିବା। ତେବେ ଆପଣ ଏଠି ଦେଖିପାରୁଛନ୍ତି, ଭଲ ଭାବରେ ମୁଁ ଏଠି ଅଟାଟିକୁ ଚକଟିକି ରେଡ଼ି କରିସାରିଛି। ବର୍ତ୍ତମାନ ଏ ଅଟା ଚକଟାରେ 1 ଚାମଚ ତେଲ ଦେଇକି ଭଲ ଭାବରେ ଲଗାଇ ନେବା। ତାପରେ ଏହାକୁ ଆମେ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା। ଏଠି 15 ମିନିଟ୍ ହେଇସାରିଛି। ଡୋକୁ ଆମେ ଟିକେ ଭଲସେ ଆଉ ଟିକେ ଅଟା ଲଗେଇକି ଚକଟି ନେବା, କାହିଁକିନା ଡୋଟା ବହୁତ ସଫ୍ଟ ହେଇଯାଇଛି। ରୁଟି ଆମେ ଯେମିତି ପ୍ରସ୍ତୁତ କରିଥାଉ ତାଠାରୁ ଟିକେ ବଡ଼ ସାଇଜ୍ର ଗୋଳା ବାହାର କରିନେବା ଏବଂ ଭଲ ଭାବରେ ହାତରେ ଏହାକୁ ଗୋଲ କଲା ପରେ ଅଟାକୁ ଡଷ୍ଟିଂ କରିକି ଏହାକୁ ଗୋଲ ପରିକା ବେଲି ନେବା। ମୁଁ ତ ଏଠି ଗୋଲ ପରିକା ବେଲି ନେଉଛି, ଆପଣ ଯେକୌଣସି ସେପ୍ ଦେଇପାରନ୍ତି। ଏଇଠି ମୁଁ ଗୋଲ ପରିକା ବେଲି ନେଇଛି। ବର୍ତ୍ତମାନ ଏ ପରଟାଟିକୁ ଆମେ ସେକିବା। ଏଇଠି ତାୱାକୁ ଭଲ ଭାବରେ ଗରମ କରିସାରିଲା ପରେ ମୁଁ ଏଠି ଗୋଟେ ପରଟାକୁ ପକାଇ ନେଉଛି। ଗୋଟେ ସାଇଡ଼୍ ହାଲକା ସେକି ହେଇଗଲା ପରେ ଆମେ ଲେଉଟେଇ ନେବା। ତାପରେ ତେଲ କିମ୍ବା ଘିଅ, ଆପଣ ଯେଉଁଥିରେ ପରଟା ସେକେଇକି ଖାଇବାକୁ ଭଲ ପାଆନ୍ତି ସେଇ ଅନୁସାରେ ଦେଇକି ମୁଁ ଏଠି ରିଫାଇଣ୍ଡ ଅଏଲରେ ପରଟାକୁ ସେକି ନେଉଛି। ଉଭୟ ସାଇଡ଼୍ ତେଲ ଲଗେଇକି ବଢ଼ିଆ ଭାବରେ ଟିକେ ବ୍ରାଉନ୍ ସ୍ପଟ୍ ଆସିଲା ପର୍ଯ୍ୟନ୍ତ ଏପଟ ସେପଟ ଲେଉଟେଇକି ପରଟାକୁ ସେକି ନେବା। ଆପଣ ନର୍ମାଲ ପରଟା ତ ଖାଇଥିବେ କିମ୍ବା ପାଳଙ୍ଗ ପରଟା ଖାଇଥିବେ, ବହୁତ ପ୍ରକାର ପରଟା ଆମେ ବନେଇଥାଉ, ଫୁଲକୋବି, ମୂଳା। ତେବେ ଏ ଧନିଆ ପତ୍ରର ପରଟାର ସ୍ୱାଦ ବହୁତ ହି ବଢ଼ିଆ ଲାଗିଥିଲା। ଆପଣମାନେ ନିଶ୍ଚିତ ଥରେ ଏ ପରଟାକୁ ଟ୍ରାଏ କରନ୍ତୁ। ବର୍ତ୍ତମାନ ତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ମାର୍କେଟରେ ମିଳିଯାଉଛି। ଦେଖନ୍ତୁ, ଏଠି ପରଟା ଗୋଟେ ଆମର ରେଡ଼ି ହେଇଗଲା। ମୁଁ ଏଠି ସେକେଣ୍ଡ ପରଟା ମଧ୍ୟ ପକାଇ ନେଇଛି। ଏଇପରିକା ସବୁତକ ପରଟାକୁ ମୁଁ ବେଲିକି ଏଠି ସେକି ନେବି। ଏଇଠି ସେକେଣ୍ଡ ପରଟା ମଧ୍ୟ ଆମର ରେଡ଼ି ହେଇସାରିଛି। ଆପଣ ଏଇ ପରଟାକୁ ଦହି ସହିତ ହେଉ, ଚଟଣି ସହିତ, ଆଚାର ସହିତ ଖାଆନ୍ତୁ କିମ୍ବା ଯେକୌଣସି ତରକାରୀ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଚା ସହିତ ମଧ୍ୟ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ଏ ଧନିଆ ପତ୍ର ପରଟାର ରେସିପି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।